Hello everyone, so welcome back to my YouTube shorts. I hope ଆପଣମାନେ ସମସ୍ତେ ବଢ଼ିଆ ଥିବେ। ସୋ ସବୁଦିନ ଭଳିଆ ଆଜିର ଦିନଟା ବି ମୋର ଜିମ୍ରୁ ହିଁ ଷ୍ଟାର୍ଟ ହେଲା। ଜିମ୍ରୁ ଆସିକି ଲଞ୍ଚ ବଗେରା ସାରିକିନା ମୁଁ ବାହାରିକି ପଳେଇଲି ହୋଲି ହେୟାର ସେଲୁନ୍, କାହିଁକିନା ବହୁତ ଦିନ ହେବ ଗୋଟେ ସ୍ପା କରିନଥିଲି ଆଉ ମୋ ମୁଣ୍ଡ ଆଜି ବହୁତ ଜୋରସେ ବିନ୍ଧୁଥିଲା। ତ ମୁଁ ଭାବିଲି ଯାଇକିନା ସେଠି ଟିକେ ସ୍ପା କରିଦେବି। ଆଉ ହୋଲି ହେୟାର ସେଲୁନ୍ର ଇଣ୍ଟ୍ରୋଡକ୍ସନ୍ ଆପଣମାନଙ୍କୁ ଦେବା ଦରକାର ନାହିଁ। ସେଇଟା କିଡ୍ ସ୍କୋୟାର ବିଗେଷ୍ଟ ବର୍ଗର ପାଖରେ ଅଛି ଆଉ ମୁଁ ସେଠିକି ବହୁତ ଦିନ ହେବ ଯାଏ, ଆପଣମାନେ ଜାଣିଛନ୍ତି। ଗୋଟେ ରିଲାକ୍ସିଂ ସ୍ପା ପରେ ମୋତେ ଟିକେ ଇଚ୍ଛା ହେଲା ପେଡ଼ିକ୍ୟୁର୍ କରିବା ପାଇଁ, ତ ମୁଁ ପେଡ଼ିକ୍ୟୁର୍ ବି କରିଦେଲି। ପେଡ଼ିକ୍ୟୁର୍ କରିସାରିଲା ପରେ ମୋତେ ଆସୁତି କଲ୍ କରିଥିଲା ଦେଖାହେବ ବୋଲି। ଦେନ୍ ମୁଁ ଆସିକି ଜୁଗାଡ଼ ଜଙ୍କସନ୍ ପାଖରେ ତାର ୱେଟ୍ କଲି ଆଣ୍ଡ ସେ ଅବଭିୟସଲି ଲେଟ୍ କରୁଥିଲା, ତ ମୁଁ ଏଠି ଟିକେ ମୋର ନେଲ୍ସକୁ ଫ୍ଲେକ୍ସ କରୁଥିଲି। ତାପରେ ଆସିକି ପହଞ୍ଚିଲେ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ଆସିକି ପହଞ୍ଚିଲା ପରେ ଆମେ ବସିଥିଲୁ। ଦେନ୍ ଦିଶା ଆସିବନି ବୋଲି କହୁଥିଲା, ବଟ୍ ଏଗେନ୍ ଆମେ ତାକୁ ବାଧ୍ୟ କରିଦେଲୁ କି ନାଇଁ, ତୋ ଅଫିସ୍ କାମ ସାରିକିନା ତୁ ଆସିକି ପହଞ୍ଚ। ତ ସେ ଆସିକିନା ପହଞ୍ଚିଲା ଆମ ପାଖରେ। ଦେନ୍ ଆପଣମାନଙ୍କୁ ଏଇଠି ଦେଖିକିନା ଏବେ ଲାଗୁଥିବ କି ଆମେ ଗୋଟେ ବହୁତ ବଡ଼ ସିରିୟସ୍ ଡିସ୍କସନ୍ କରୁଛୁ। ହଁ, ଡେଫିନେଟଲି ଡିସ୍କସନ୍ଟା ସିରିୟସ୍ ଥିଲା। ଆମ ଲାଇଫ୍ ଆମର ଯେଉଁ ମଜାକ ଉଡ଼ଉଛି, ତା ଉପରେ ହସିବୁ କି କାନ୍ଦିବୁ ସେଇଟା ଆମେ ଭାବିପାରୁନଥିଲୁ। ଏନିୱେଜ୍, ବହୁତ ବଢ଼ିଆ ସେ ଇଭିନିଂଟା ସ୍ପେଣ୍ଡ ହେଇଗଲା। ତାପରେ ଆମେ ଘରେ ଆସିକି ପହଞ୍ଚିଲୁ। ଘରେ ପହଞ୍ଚିଲା ବେଳକୁ ମା ଚା ବନେଇ ଦେଇଥିଲେ, ତ ଆମେ ସମସ୍ତେ ଚା ପିଇଲୁ। ଦେନ୍ ଏମିତି ବସିକି ଟିକେ ଗପସପ୍ ହେଉଥିଲୁ ସମସ୍ତେ। ବାଇ ଦ ୱେ, ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି? କରିନାହାନ୍ତି ଯଦି କରିଦିଅନ୍ତୁ ଜଲ୍ଦି ଜଲ୍ଦି। ତାପରେ ମୋର ଗୋଟେ ପାର୍ସେଲଟେ ଆସିଥିଲା, ଯେଉଁଟାକି ନାଇକା ପିଙ୍କ ସମର ସେଲ୍ର ହ୍ୟାମ୍ପର ଥିଲା। ସେଇଟା ମୁଁ ଓପେନ୍ କରିକି ଦେଖୁଥିଲି କ'ଣ କ'ଣ ପ୍ରଡ଼କ୍ଟ ଆସିଛି। କ'ଣ କ'ଣ ପ୍ରଡ଼କ୍ଟ ଆସିଛି, ସେଇଟା ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଦେନ୍ ମୋତେ ରାତିରେ ଟିକେ ଇଚ୍ଛା ହେଲା ଫେସ୍ ମାସ୍କ ଲଗାଇବା ପାଇଁ। ଏଇଟା ଲଗାଇଲେ ବହୁତ ଥଣ୍ଡା ଥଣ୍ଡା ଲାଗେ, ଅଲସୋ ଫେସ୍ର ପଫିନେସ୍ ବି ରିଡ୍ୟୁସ୍ ହେଇଯାଏ, ତ ମୋତେ ଏଇଟା ବହୁତ ଭଲ ଲାଗେ।